କ୍ୱାରେଣ୍ଟାଇନ୍ରେ ନ ରହିବାରୁ ଗାଁରେ ଦେଖାଦେଇଛି ଅସନ୍ତୋଷ। କଟକ ମାହାଙ୍ଗା ବ୍ଲକର କିଛି ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ମୁମ୍ବାଇରୁ ଫେରିଥିବା କିଛି ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ କୁହାଯାଇଥିଲା, ସେମାନେ ରାଜି ନ ହେବାରୁ ଗାଁରେ ଉତ୍ତେଜନା ଦେଖାଦେଇଛି। ମାହାଙ୍ଗା ମୂଳ ବସନ୍ତ ପଞ୍ଚାୟତର ସିପୁରା ଗାଁରେ ଏ ଘଟଣାକୁ ନେଇ ଉତ୍ତେଜନା ମଧ୍ୟ କିଛିଟା ପ୍ରକାଶ ପାଇଛି। ଯେଉଁମାନେ ବାହାରୁ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କୁହାଯାଉଥିଲା, କିନ୍ତୁ କିଛି ଲୋକ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ରାଜି ନ ହେବାରୁ ଗାଁରେ ଉତ୍ତେଜନା ଦେଖାଦେଇଛି। କାରଣ ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି, ମୁମ୍ବାଇରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତାରି ଭିତରେ ମୁମ୍ବାଇ ଫେରନ୍ତାମାନେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ଲୋକଙ୍କ କଥାକୁ ବେଖାତିର କରିଛନ୍ତି। ତ ପ୍ରଶାସନ, ପୋଲିସ ସେମାନଙ୍କ କ୍ଷେତ୍ରରେ ବଳ ପ୍ରୟୋଗ କରୁ ବୋଲି ଲୋକମାନେ ଦାବି କରିଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
ବର୍ତ୍ତମାନ ତ ଯେମିତି କରୋନା ଭାଇରସ୍ ଚାଲିଛି, 2 ମାସ ହେଲାଣି ଆମ ଗାଁର ଜଣେ ପେସେଣ୍ଟ ବାହାରେ ରହୁଥିଲେ, ମୁମ୍ବାଇରେ ଚିକିତ୍ସିତ ଅବସ୍ଥାରେ ଥିଲେ। 24 ତାରିଖ ଦିନ ସେ ଆସି ଗାଁରେ ପହଞ୍ଚିଲେ, ଯେଉଁଟାକି ଗାଁ ବାଲା ବିରୋଧ କଲେ। କିନ୍ତୁ ବିରୋଧ କଲେ କିଛି ତାର ଲାଭ ହେଲାନି। ସେମାନେ ଡାଇରେକ୍ଟ ଆସିକରି କୋର୍ଟ ପରମିସନ୍ କେମିତି କ'ଣ ନେଇକରି ସିଧାସଳଖ ଆସି ଗାଁରେ ପହଞ୍ଚିଲେ। ଏ ବିଷୟରେ ଗାଁ ବାଲାମାନେ ସମସ୍ତେ ମିଶିକିନା ବିରୋଧ କରି କମ୍ପ୍ଲେନ୍ ଦେଲେ ସରପଞ୍ଚଙ୍କୁ, ଲିଖିତ ଆକାରରେ କମ୍ପ୍ଲେନ୍ ଦିଆଗଲା। ତାପରେ ସରପଞ୍ଚଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଏବଂ ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ଜଣାଗଲା। ତାପରେ ଆଇଆଇସି ମଧ୍ୟ ଆସିକିନା ଦୁଇଥର ଇନକ୍ୱାରି କରିକିନା ଗଲେଣି। ଏଠି 3 ଦିନ ହେଇଗଲାଣି, ଏବେ ଆମର କିଛି ରେଜଲ୍ଟ ପାଉନୁ। ସେ ଲୋକ ଯେମିତି ରହିବା କଥା ରହୁଛନ୍ତି। ନିୟମ ଅନୁସାରେ ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଯେଉଁଟା ହେଇଛି ଆମର ମୂଳବସନ୍ତ ପଞ୍ଚାୟତରେ, ସେ ଜାଗାରେ ରହିବା କଥା, କିନ୍ତୁ ସେମାନେ ଗାଁରେ ରହୁଛନ୍ତି।